ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କର କେଉଁ କଥାଟି ସତ? ପୁରୀ ପୁଲିସ ବଟି ନେବା କଥା ସତ ନା ସେ ମାନସିକ ଅବସାଦରେ ଥିବା କଥା ସତ? ମାନସିକ ରୋଗୀ ଇଆଡୁ ସିଆଡୁ କହିପାରନ୍ତି, ଠିକ୍ ଠିକ୍ ଲେଖିବା ସମ୍ଭବ କି? ଯଦି ସେ ମାନସିକ ରୋଗୀ ଏବଂ କାଲି କଥାକୁ ବିଶ୍ୱାସ କରାଯିବ ନାହିଁ, ଆଜିର କଥାକୁ କେଉଁ ଆଧାରରେ ବିଶ୍ୱାସ କରାଯିବ? ଗୋଟିଏ ଦିନରେ ଔଷଧ ଖାଇ ସବୁ ଠିକ୍ ଠିକ୍ କହିବା ବିଶ୍ୱାସଯୋଗ୍ୟ କି? ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ୟୁଟର୍ଣ୍ଣକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ପ୍ରଶ୍ନ। ନିଶା ବେପାରୀଙ୍କଠୁ ବଟି ନେଉଛି ପୁରୀ ପୁଲିସ, କିଛି ଏଭଳି କହି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ନିଜ ବୟାନ ବଦଳାଇଛନ୍ତି। ପୁରୀ ଏସ୍ପି ବହୁତ ଭଲ, ସବୁ କ୍ଷେତ୍ରରେ ଅବକାରୀ ବିଭାଗକୁ ସହଯୋଗ କରୁଛନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ଯାହା କହିଥିଲେ ଭୁଲ, ସେ ଜଣେ ମାନସିକ ରୋଗୀ। 2020ରେ କରୋନା ହେବାଠାରୁ ମାନସିକ ଅବସାଦରେ ଥିଲେ। କରୋନା ପରଠାରୁ ଔଷଧ ଖାଉଥିଲେ, କିନ୍ତୁ ମାସେ ହେଲାଣି ଔଷଧ ଛାଡ଼ି ଦେଇଛନ୍ତି ବୋଲି ସେ କହିଛନ୍ତି। ନିଜେ ଜଣେ ଭଲ ପିଲା, ତାଙ୍କୁ କ୍ଷମା କରାଯାଉ। ଯାହା ତାଙ୍କ ପାଟିରୁ ବାହାରିଛି ଭୁଲରେ ବାହାରି ଯାଇଛି। ସେ ତାଙ୍କ ଅଧୀକ୍ଷକଙ୍କୁ ବହୁତ ସମ୍ମାନ କରନ୍ତି, ତେଣୁ ତାଙ୍କ ଭୁଲକୁ ସ୍ୱୀକାର କରୁଛନ୍ତି ବୋଲି କହି ଏକ ଭିଡିଓ ବି ପ୍ରସ୍ତୁତ କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସମାନ ଢଙ୍ଗରେ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ତାଙ୍କ ସ୍ୱାମୀଙ୍କ ମାନସିକ ଅବସ୍ଥା ଭଲ ନଥିବା କହିଛନ୍ତି।
ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ସେଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି।
ତାଙ୍କର ଗତ 2020ର କୋଭିଡ଼-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡ଼ିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମିଯାଇଥିଲା ତାଙ୍କର, ଟୋଟାଲି ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି।
ଏହି ଭିଡିଓକୁ ନେଇ ଆହୁରି ସନ୍ଦେହ ବଢୁଛି, କାରଣ ଅଭିଯୋଗ କରିବାର ଠିକ୍ ଦିନକ ପରେ ଛୁଟି। ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଛୁଟି ମାଗିଛନ୍ତି। 15 ଦିନ ପାଇଁ ଅଧୀକ୍ଷକଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି ସଞ୍ଜୟ। ମାନସିକ ଓ ଶାରୀରିକ ଅସୁସ୍ଥତା ପାଇଁ ସେ ଏହି ଛୁଟି ଆବେଦନ କରିଥିବା ସୂଚନା ଦେଇଛନ୍ତି ପୁରୀ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା।
ଯେହେତୁ ସେ ଜଣେ ସାଇକାଟ୍ରିକ୍ ପେସେଣ୍ଟ, ତେଣୁ ସେ ମେଣ୍ଟାଲ ଡିସଅର୍ଡ଼ର ଏବଂ ରେଷ୍ଟ ପାଇଁ ସେ ଲେଖିଛନ୍ତି ଯେ ଆମକୁ 15 ଦିନ ମାନେ ଆର୍ନ ଲିଭ୍ ଦିଆଯାଉ, ଯେ ମୋର ରେଷ୍ଟ ଏବଂ ମେଣ୍ଟାଲ ଡିସଅର୍ଡ଼ର ପାଇଁ ଏବଂ ରେଷ୍ଟ ପାଇଁ ସେ ଛୁଟି ଆପ୍ଲିକେସନ୍ ମାଗିଛନ୍ତି। 6 ତାରିଖ ସେ ଦେଇଛନ୍ତି, "Therefore I pray before you to allow me 15 days EL for my health treatment and rest." Medicine ନେଉଥିଲେ, ସେ ବି କହିନାହାନ୍ତି କି ଯେ ମୁଁ ମାର୍ଚ୍ଚ 15 ପରେ ମୁଁ ମେଡ଼ିସିନ ଖାଉନଥିଲି, ସେଇଥିପାଇଁ ତାର ଡେଭଲପ୍ କଲା। ଏବଂ ମୁଁ ବି ଫିଲ୍ କରିଛି, କେବେ ବି ମୁଁ ତାର ମେଣ୍ଟାଲ ଡିସଅର୍ଡ଼ର ଥିଲା ବୋଲି ମୁଁ ଜାଣିପାରୁନଥିଲି, ଯେହେତୁ ସେ continuously treatment under the ଇଏ ମେଡ଼ିସିନ ଠିକ୍ଠାକ୍ ଖାଉଥିଲା। ଠିକ୍ ଆମର ଏଇ ଯେଉଁ ଗତ ମେ ମାସ 25-26 ପରେ ତାର ଡିସଅର୍ଡ଼ର ଫିଲ୍ କଲା, ଯେଉଁଥିପାଇଁ ମୁଁ 2 ତାରିଖ ଦିନ କି 3 ତାରିଖ ଦିନ ମୁଁ ଏଇଟା ରିପୋର୍ଟ କରିଛି। ତାର ବି 1 ତାରିଖ ଦିନ ଇଏ କଲା, ସେ ଭାୟୋଲେଟ୍ ହେଇଗଲା। ହଁ, ସେଇ ହିସାବରେ ମୁଁ ଫିଲ୍ କରିକି ତାଙ୍କ ଘର ସହିତ ପଚାରିଲି ଯେତେବେଳେ ଆମର ଯାଇକି ସେଇ ହିସାବରେ ଯେ ଜାଣିଲି ଯେ ତାଙ୍କ ଘରେ ଯେ ମେଣ୍ଟାଲ ଡିସଅର୍ଡ଼ର, ସେ ଖାଆନ୍ତି ମେଡ଼ିସିନ ସାର୍, ଏବେ ଖାଉନାହାନ୍ତି।
ସେ ସେଇ ହିସାବରେ ଆଜି ବି ଆମକୁ ଦେଇଛନ୍ତି ଯେଉଁ ସିରିଜ୍ ଅଫ୍ ମାନେ ପ୍ରେସକ୍ରିପସନ୍, ସେ ଟିଲ୍ ମାନେ ଇଏ 7-8ଟି ଦେଇଛନ୍ତି। କାଲି ବି ମୁଁ କହିଥିଲି ଯେ ମାନସିକ ବିକାରଗ୍ରସ୍ତ ସେ ଅଛନ୍ତି, ଯେଉଁଟା ମେଣ୍ଟାଲ ସାଇକେଟ୍ରିକ୍ ଅଛନ୍ତି, ସେ ଯାହା ହିଁ ସତ୍ୟତା ଜଣାପଡ଼ିଲା ତାର ନିଜର ଇଏ ପ୍ଲସ୍ ପ୍ରେସକ୍ରିପସନ୍ ଗୁଡ଼ା ମୋ ପାଖରେ କଲେକ୍ସନ୍ ନଥିଲା, ସେ ବି ନିଜେ ଆପ୍ଲିକେସନ୍ ସାଙ୍ଗରେ ସବୁ ପ୍ରେସକ୍ରିପସନ୍ ଗୁଡ଼ା ଟାଇମ୍ ଟୁ ଟାଇମ୍ ଯେଉଁ ଟ୍ରିଟମେଣ୍ଟ ହେଉଛି ସେଗୁଡ଼ା ସବୁ ଦେଇଯାଇଛନ୍ତି।
ନାଇଁ, କିନ୍ତୁ ଗୋଟେ।
ଏବେ ପ୍ରେସର ନୁହେଁ, ସାଇକେଟ୍ରିକ୍ ପେସେଣ୍ଟ ମିନ୍ସ ସେ କେତେବେଳେ କ'ଣ ସାଇକୋଲୋଜିକାଲି ସେ ଚିନ୍ତା କରିବ, ଆପଣ ବି ତାଙ୍କୁ ମାନେ ଇଏ କରିପାରିବାନି। ସେ ହଠାତ୍ ଆପଣମାନଙ୍କ ସାଙ୍ଗରେ ସେ ଯୁକ୍ତି କରିଛି କି କ'ଣ କରିଛି, ପୁଣି ସେ ଯେତେବେଳେ ଘରକୁ ଫେରିଛି ତା ନିଜ କଥା ଚିନ୍ତା କରିଛି ଯେ ମୁଁ କ'ଣ କରିଛି କିସ ନାହିଁ, ଏମିତି ସେ ନିଜ ହିଁ ନିଜ ଫିଲ୍ ଏବଂ ଆପ୍ଲିକେସନ୍ ଦେଇକି ଯାଇଛି। ଏବଂ ହ୍ୟାଣ୍ଡ ରାଇଟିଂରୁ ଆପଣ ବି ଜାଣିପାରୁଥିବେ ନାଇଦର ଏ ପ୍ରେସର ନର୍ ସେଟା ଓନ୍ କନସେନ୍ସମେଣ୍ଟର ତାର ଯେଉଁ ୱାର୍ଡ଼ିଂ ଗୁଡ଼ାକ ଅଛି ନାଇଦର ଇଏ, ତେଣୁ ସେଟା ନିଜ କନସେନ୍ସମେଣ୍ଟ ଲେଖିଛି। ତ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ହିଁ କେତେବେଳେ କ'ଣ ଡେଭଲପ୍ କରିବେ ତାଙ୍କ ଉପରେ ବିଶ୍ୱାସ କରିହେବନି।
ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ କାହାଣୀ ଜାଣିବା ପରେ କିଏ ଏଠି କାହାକୁ ଭକୁଆ ବନାଉଛି ତାହା ବି ଏକ ବଡ଼ ପ୍ରଶ୍ନ। Bureau report, Odisha reporter.